Good morning, students and teachers and my friends. ଏଇ କୋଶ୍ଚିନ୍ଟି 2021 ମସିହା OTET paper 1 ମ୍ୟାଥରେ ଆସିଥିଲା। OTET paper 1 ମ୍ୟାଥରେ ଏଇ କୋଶ୍ଚିନ୍ଟି ଆସିଥିଲା। ଦେଖନ୍ତୁ କୋଶ୍ଚିନ୍ଟା, ଗୋଟିଏ ଖେଳଣାକୁ 1200 ଟଙ୍କା ଲାଭରେ ବିକ୍ରି କରାଗଲା। ଲାଭ କ୍ଷତିର ଗଣିତ। ଖେଳଣାଟିକୁ 1200 ଟଙ୍କା ଲାଭରେ ବିକ୍ରି କରାଗଲା। ଖେଳଣାଟିକୁ 2 ଟଙ୍କା 40 ପଇସା ଅଧିକରେ ବିକ୍ରି କରାଯାଇଥିଲେ 1500 ଟଙ୍କା ଲାଭ ହୋଇଥାନ୍ତା। 2 ଟଙ୍କା 40 ପଇସା ଅଧିକରେ ବିକିଲେ 1500 ଟଙ୍କା ଲାଭ ହୋଇଥାନ୍ତା। ତେବେ ଖେଳଣାଟିର କିଣା ଦାମ କେତେ? ଅପସନ୍ ଦେଇଛି 114 ଟଙ୍କା, ବିରେ 80 ଟଙ୍କା, ସିରେ 90 ଟଙ୍କା, ଡିରେ 75 ଟଙ୍କା। କିଣା ଦାମକୁ କଷ୍ଟ ପ୍ରାଇସ୍ କହନ୍ତି, CP। CP। ଆଉ ଗୋଟେ ହେଉଛି ଲାଭ। ପ୍ରଥମେ ଲାଭ ହେଇଛି କେତେ? 1200 ଟଙ୍କା। 2 ଟଙ୍କା 40 ପଇସା ଅଧିକରେ ବିକିଥିଲେ ଲାଭ କେତେ ହେଇଥାନ୍ତା? 1500 ଟଙ୍କା। ମନେକର କିଣା ଦାମ 100 ଟଙ୍କା, ଲାଭ 1200 ଟଙ୍କା, ବିକ୍ରି ହେବ କେତେ? SP, cost selling price 112। ଯଦି 2 ଟଙ୍କା 40 ପଇସା ଅଧିକରେ ବିକିଲେ ଲାଭ କେତେ ହେଇଥାନ୍ତା? କିଣା ଦାମ ତ ସେତିକି, ଲାଭ ହେଇଥାନ୍ତା କେତେ? 1500 ଟଙ୍କା। ତାମାନେ ବିକ୍ରି ହେଇଥାନ୍ତା 100 କିଣା ବେଳେ 115 ବିକ୍ରି। ତାର ଡିଫରେନ୍ସ କେତେ ଆସିଲା? 115ରୁ 112 ଫେଡ଼ି ଦିଅ, 3%। ଏତିକି ଅଧିକରେ ବିକା ହେଇଥାନ୍ତା। ତାହେଲେ ଅତଏବ 3% is equal to 2 ଟଙ୍କା 40 ପଇସା। 1% is equal to 2 ଟଙ୍କା 40 ବାଇ 3, 3 ଅଷ୍ଟା 24, 80 ପଇସା। 100% is equal to 80 ପଇସା ଇଣ୍ଟୁ 100, 80 ଟଙ୍କା। ତାହେଲେ ଖେଳଣାଟିର କିଣା ଦାମ କେତେ? 80 ଟଙ୍କା। Answer B is correct. ଏଇଟା ଲାଭ କ୍ଷତିରେ ପଡ଼ିଛି। କୋଶ୍ଚିନ୍ ଦେଖିଲେ ଭାବିବ ସତରେ ଆସିବନି, କିନ୍ତୁ ପ୍ରୋସେସ୍ ସବୁ ସେଇଆ। CP 100%, କିଣା ଦାମ 100%, 100% ହେଲା 80 ଟଙ୍କା। ଏଇଟା ପଇସା ଅଛି, ଶୂନ ଶୂନ ପଇସା କଟିଗଲା, 80 ଟଙ୍କା। ଆଉ C B is correct. Thank you.